ନମସ୍କାର, ଜୟ ଜଗନ୍ନାଥ। Welcome to କ୍ୟାକ୍ସ। ଆଜି ଆମେ କ'ଣ ପଢ଼ିବା? ପ୍ରିଭିୟସ୍ କ୍ଲାସ୍ରେ ଆମେ ଟେମ୍ପଲ୍ ସିରିଜ୍ ସବୁ ଷ୍ଟାର୍ଟ କରିଥିଲେ, କେଉଁ ଟେମ୍ପଲ୍ର ଆର୍କିଟେକ୍ଚରାଲ ମାର୍ଭେଲ କେମିତିଆ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପରଶୁରାମେଶ୍ୱର ଟେମ୍ପଲ୍ ବିଷୟରେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ଯେମିତି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ତ ଜଗନ୍ନାଥ ଟେମ୍ପଲ୍ ବିଷୟରେ ପଢ଼ିବା, ଦେନ୍ କୋଣାର୍କ ସନ୍ ଟେମ୍ପଲ୍ ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ, ଦେନ୍ ତାପରେ ମୁକ୍ତେଶ୍ୱର ଟେମ୍ପଲ୍ ବିଷୟରେ, ଲିଙ୍ଗରାଜ ଟେମ୍ପଲ୍ ବିଷୟରେ ପଢ଼ିବା। ଦେନ୍ ଯାହା ବି ଆର୍ଟ ଆଣ୍ଡ ଆର୍କିଟେକ୍ଚର ପୋର୍ସନ୍ ଅଛି ଓଡ଼ିଶାର, ଆପଣମାନଙ୍କର ଭକ୍ତି ମୁଭମେଣ୍ଟ ହଉ, ସେସବୁ ବିଷୟରେ ପଢ଼ିବା। ତ ଆଜି ଷ୍ଟାର୍ଟ କରିବା ଆପଣମାନଙ୍କର କ'ଣ, ଶ୍ରୀ ଜଗନ୍ନାଥ ମନ୍ଦିରର ଆର୍କିଟେକ୍ଚର କେମିତି ଅଛି। ତ ଷ୍ଟାର୍ଟ କରିବା। ରଥଯାତ୍ରାର ପବିତ୍ର ଅବସର ସମାପନ ହେଇଯାଇଛି କାଲି। ଆପଣମାନଙ୍କର ନୀଳାଦ୍ରି ବିଜେ, ଭଗବାନ କାଲି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତ ଗୋଟେ ବହୁତ ବଢ଼ିଆ ଦିନ ଆଜି ସରିଲା ପରେ ଭକ୍ତମାନଙ୍କର ଭିଡ଼ ଲାଗିଥିବ ଶ୍ରୀମନ୍ଦିରରେ ନିହାତି। ତ ଯିବା, ଦେଖିବା କ'ଣ ଅଛି ଆପଣମାନଙ୍କର ଶ୍ରୀମନ୍ଦିରର ଆର୍କିଟେକ୍ଚର କ'ଣ କେମିତି, ଆଉ ଓଡ଼ିଆମାନଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥ ଦେଖିବା। ଦେଖନ୍ତୁ, ଫର୍ଷ୍ଟ ହେଉଛି ଆପଣମାନଙ୍କର କ'ଣ, ହଁ, ଫର୍ଷ୍ଟ ଦେଖିବା, ଗୋଟେ ସେକେଣ୍ଡ। ହଁ, ତ Jagannath temple is an important Hindu temple. First କିଏ ୟାକୁ କନଷ୍ଟ୍ରକ୍ଟ କରେଇଥିଲେ? ଆପଣମାନଙ୍କର ଗଙ୍ଗ ଡାଇନାଷ୍ଟିର କିଙ୍ଗ ଯେଉଁ ଥିଲେ, କ'ଣ ତାଙ୍କ ନାଁ, ଚୋଡ଼ଗଙ୍ଗ ଦେବ। ସିଏ ଟେମ୍ପଲ୍ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରେଇଥିଲେ। ତୃତୀୟ ଅନଙ୍ଗଭୀମ ଦେବ କ'ଣ କରିଥିଲେ? ଏଣ୍ଡ କରେଇଥିଲେ। ଆମେ ପ୍ରିଭିୟସଲି ଯେତେବେଳେ ଗଙ୍ଗ ଡାଇନାଷ୍ଟି ପଢ଼ିଛେ, ସେତେବେଳେ ସବୁ ପୁରା ଡିଟେଲ୍ସରେ ପଢ଼ିଛେ। ତ କ'ଣ କରିବା, ମାନେ ଯେତେବେଳେ ପଢ଼ିବ ଜଗନ୍ନାଥ ଟେମ୍ପଲର ମାନେ ପ୍ରତିଷ୍ଠାତା କିଏ କିଏ, କିଏ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିଏ ଶେଷ କରିଥିଲେ, ତ ସେଇ ଜିନିଷଟା ଆପଣମାନଙ୍କୁ ମନେ ରଖିବା ପାଇଁ ନିହାତି ଦରକାର ପଡ଼ିବ। କ'ଣ, ଗଙ୍ଗ ଡାଇନାଷ୍ଟିର, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର କିଏ? ଚୋଡ଼ଗଙ୍ଗ ଦେବ। ଆଉ ଆପଣମାନଙ୍କର ଷ୍ଟାର୍ଟ କରିଥିଲେ, ତୃତୀୟ ଅନଙ୍ଗଭୀମ ଦେବ ଏଣ୍ଡ କରିଥିଲେ। ତ ସେ କ'ଣ କହୁଛି? ଟେମ୍ପଲ ଡେଡିକେଟେଡ୍ ଟୁ କ'ଣ, କାହାକୁ? Jagannath, Lord Vishnu in Puri, Odisha. There has been a debate going around the entry of foreigners into the temple for decades, which keeps surfacing in the news now and then. ତାପରେ କ'ଣ ହେଇଛି ଆମେ ଦେଖିବା। ମନ୍ଦିର କାହାକୁ ଡେଡିକେଟେଡ୍ ହେଇଛି? ଆପଣମାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଭଉଣୀ ସୁଭଦ୍ରା। ତ ଦେଖିବା କେମିତି ତାଙ୍କର ରଥଯାତ୍ରା କେବେଠୁ ଷ୍ଟାର୍ଟ ହୁଏ, ବାହୁଡ଼ା ଯାତ୍ରା, ଦେନ୍ ଷ୍ଟାର୍ଟ ହେବ ଆପଣମାନଙ୍କର ରଥ ନିର୍ମାଣ କାର୍ଯ୍ୟ କେବେଠାରୁ? ଅକ୍ଷୟ ତୃତୀୟା ଠାରୁ। ଦେନ୍ ଆପଣମାନଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନବଦିନାତ୍ମକ ଯାଆନ୍ତି ଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ। କେବେଠୁ ପୁରା ଯେବେ ଆପଣମାନଙ୍କର ଗୁଣ୍ଡିଚା ଯାତ୍ରା ଷ୍ଟାର୍ଟ ହୁଏ, ଦେନ୍ ବାହୁଡ଼ା ଯାତ୍ରା ହେବ, ଦେନ୍ ସୁନାବେଶ, ଦେନ୍ ଆପଣମାନଙ୍କର କ'ଣ ଅଧରପଣା, ଦେନ୍ ନୀଳାଦ୍ରି ବିଜେ। ଦେଖିବା ଧୀରେ ଧୀରେ। ଜଗନ୍ନାଥ ଟେମ୍ପଲଟା କ'ଣ? One of the Char Dham pilgrimage site in India. The other three dham are କ'ଣ? ବଦ୍ରିନାଥ, ଦ୍ୱାରକା ଆଉ ରାମେଶ୍ୱରମ। ବଦ୍ରିନାଥ, ଦ୍ୱାରକା ଆଉ କ'ଣ, ରାମେଶ୍ୱରମ। ଏଇ ଚାରିଟା ଯାକ ଧାମ ପୁରୀ, ଏଇ ଚାରି ଧାମ ଯୋଉ ଯାତ୍ରା କରନ୍ତି, ଚାରିଧାମ ଯାତ୍ରା ହେଲା। ତ ଦ୍ୱାରକା ଆପଣମାନଙ୍କର ଲିଙ୍କ କୋଉ ଯୁଗ ସହିତ? ଦ୍ୱାପର ଯୁଗ ସହିତ, ଶ୍ରୀକୃଷ୍ଣଙ୍କ ସହିତ। ଦେନ୍ ରାମେଶ୍ୱରମ ଆପଣମାନଙ୍କର କୋଉ ଯୁଗ ସହିତ? ତ୍ରେତୟା ଯୁଗ ସହିତ ଲିଙ୍କ କରିବେ। କ'ଣ, ଆପଣମାନଙ୍କର ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେତୁ ନିର୍ମାଣ କରିଥିଲେ ରାମେଶ୍ୱରମ, ରାମଙ୍କର ଈଶ୍ୱର ଶିବ, ଶିବଙ୍କ ପାଇଁ ଏଇ ମନ୍ଦିର ଡେଡିକେଟେଡ୍, ତ ରାମେଶ୍ୱରମ। ଦେନ୍ ବଦ୍ରିନାଥ, ଏଇଟା ଆପଣମାନଙ୍କର କ'ଣ, ସତ୍ୟଯୁଗର ମନ୍ଦିର। ଆଉ ପୁରୀ, ଏଇଟା ଆପଣମାନଙ୍କର କଳିୟୁଗ ସହିତ ରିଲେଟେଡ୍, ଯୋଉଠିକି ଭଗବାନ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ବୁଝିହେଲା ନା ବୁଝିହେଲେନି? ଚାରି ଯୁଗ ସହିତ କେମିତି ରିଲେଟ୍ କଲା? ଦେନ୍ ଦେଖିବା ନେକ୍ସଟ। ହଁ, ଇଏ ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଇମେଜ। ଦେଖିବା କ'ଣ ଦେଇଛି। The present temple was rebuilt from the କ'ଣ 10th century onwards. କେବେଠୁ? 10th century onwards ରୁ, on the site of an earlier temple and begun by King Ananta Varman Chodaganga Deva, ଯୋଉଟା ମୁଁ କହୁଥିଲି, first of the କ'ଣ Eastern Ganga dynasty. The Puri temple is famous for its annual Rath Yatra chariot festival, in which the three principal deities Jagannath, Balabhadra ଆଉ ସୁଭଦ୍ରା ଯାଆନ୍ତି କୁଆଡ଼େ? ମାଉସୀ ମାଙ୍କ ମନ୍ଦିରକୁ, are pulled on huge and elaborately decorated temple carts. Unlike the stone and metal icons found in most Hindu temples, the image of Jagannath is made of wood and is ceremoniously replaced every 12 or 19 year by exact replica. जो ଆପଣମାନଙ୍କର କ'ଣ କୁହନ୍ତି ତାକୁ, ନବକଳେବର ହୁଏ, ତ ଏଭ୍ରି 12 ବର୍ଷରେ ଥରେ ହୁଏ। ବୁଝିହେଲା? ଯିବା ନେକ୍ସଟ। ହଁ, ଆର୍କିଟେକ୍ଚରାଲ ମାର୍ବଲ କ'ଣ ଦେଖିବା। The imposing structure consist of କ'ଣ ଆପଣମାନଙ୍କର ବିମାନ, ଜଗମୋହନ, ନାଟ ମନ୍ଦିର ଆଉ ଭୋଗ ମଣ୍ଡପ। The last two structure, ଏଇ ନାଟ ମନ୍ଦିର ଆଉ ଭୋଗ ମଣ୍ଡପ ପରହାପ୍ସ ଅନୁମାନ କରାଯାଏ constructed during the Suryavanshi Gajapati. ତ ଗଜପତିଙ୍କ ଟାଇମରେ ଏଇଟା କନଷ୍ଟ୍ରକ୍ଟ କରାହେଇଛି ବୋଲି କ'ଣ ଅନୁମାନ କରାଯାଏ ଯେ ନାଟ ମନ୍ଦିର ଆଉ ଭୋଗ ମଣ୍ଡପ ଗଜପତିଙ୍କ ଟାଇମରେ କନଷ୍ଟ୍ରକ୍ଟ କରାହେଇଛି। ଦେଖିବା ନେକ୍ସଟ। ହଁ, ହାଇଟ୍ ଏହାର କେତେ? ଶ୍ରୀ ଜଗନ୍ନାଥ ଟେମ୍ପଲର ହାଇଟ୍ କେତେ? 214 ଫିଟ୍ ଆଉ 8 inches and a square of 80 feet. The figure of Ashta Digapala, lion standing over crouching elephant, various socio-cultural scene and erotic panel etc. କ'ଣ ଏଠି ଦେଖାଯାଏ। The Vimana has been constructed in a Pancharatha plan. ବିମାନଟା କୋଉ ପ୍ଲାନରେ ତିଆରି? ଆପଣମାନଙ୍କର ପଞ୍ଚରଥ, ତ୍ରିରଥ, ପଞ୍ଚରଥ, ସପ୍ତରଥ। ସେମିତି କ'ଣ ଏଇଟା ପଞ୍ଚରଥ ପ୍ଲାନରେ କନଷ୍ଟ୍ରକ୍ଟ କରାଯାଇଅଛି। Then the temple complex cover an area of କ'ଣ over 37,000 square meter and is surrounded by high fortified wall. କ'ଣ କହିଲେ ଆମେ ତାକୁ? ମେଘନାଦ ପ୍ରାଚୀର ବୋଲି କହୁଛେ। ବୁଝିହେଲା? ଯୋଉ surrounded by the wall, this 6.1 meter high wall is known as କ'ଣ? ମେଘନାଦ ପାଚେରୀ। ଆମେ କ'ଣ ତାକୁ କହୁଛନ୍ତି? ମେଘନାଦ ପ୍ରାଚୀର ବୋଲି ଆମେ କହୁଛେ। ଶ୍ରୀ ଜଗନ୍ନାଥଙ୍କ ଟେମ୍ପଲ ସରାଉଣ୍ଡିଂରେ ଯୋଉ ୱାଲ୍ ଅଛି ତାକୁ ଆମେ କ'ଣ କହିଲେ? ମେଘନାଦ ପ୍ରାଚୀର। ଦେନ୍ ଦେଖିବା ନେକ୍ସଟ। ଏଇଟା ଆପଣଙ୍କର କ'ଣ? ମେଘନାଦ ପ୍ରାଚୀର ଦିଶୁଛି ସମସ୍ତଙ୍କୁ? ଯିବା ନେକ୍ସଟ। ହଁ, With this sculptural richness and fluidity of the Kalingan architecture, it is one of the most magnificent temple of India. କୋଉ କଳିଙ୍ଗ ମାନେ Nagara style of temple architecture ନା ଆପଣଙ୍କର ମାନେ Dravid, southern Dravidian style of temple architecture ନା ବେସର? କିନ୍ତୁ ଆମର distinct style of temple architecture ଅଛି, ଯୋଉଟାକୁ କି ଆମେ କ'ଣ କହୁଛେ? Kalingan style of temple architecture. The temple has four distinct sectional structure, ଯେମିତି କ'ଣ ଦେଉଳ, ବିମାନ or ଗର୍ଭଗୃହ, sanctum sanctorum, where the triad deities are lodged on the Ratna Bedi or throne of pearls. କୋଉଥିରେ ବସିଛନ୍ତି ଭଗବାନ? ରତ୍ନ ବେଦୀ ଉପରେ। ବୁଝିହେଲା? ତିନି ଠାକୁର। In Rekha Deula style there is the Mukhasala, ଯୋଉଟାକି ଆମେ ଫ୍ରଣ୍ଟାଲ ପୋର୍ଚ ବୋଲି କହୁଛେ, ନାଟ ମଣ୍ଡପ ଅଲସୋ ନୋନ୍ ଆଜ୍ କ'ଣ? ଜଗମୋହନ। ଦେନ୍ ଭୋଗ ମଣ୍ଡପ, ଯୋଉଟାକି ଆମେ କ'ଣ କହୁଛେ? ଅଫରିଂ ହଲ୍ ବୋଲି କହୁଛେ। ଯେତେବେଳେ ଟେମ୍ପଲ ଆର୍କିଟେକ୍ଚର ଇନ୍ ଆପଣମାନଙ୍କର ଓଡ଼ିଶାରେ ଦେଖିଥିଲେ Kalingan style of temple architecture, ଏଇ ଫିଚର ଗୁଡ଼ାକ ଆମେ ସେଇଠି ପଢ଼ିଥିଲେ, ନିହାତି ସମସ୍ତଙ୍କୁ ମନେ ଥିବ, ଆଉ ଡେସ୍କ୍ରାଇବ୍ କରିବା ଦରକାର ହବନି ମୁଁ ଭାବୁଛି। The main temple is a curvilinear temple. ଏଇଭଳିଆ ମେନ୍ ଟେମ୍ପଲଟା curvilinear. Then and crowning the top in the କ'ଣ? ନୀଳଚକ୍ର। ଆପଣମାନଙ୍କର ନୀଳଚକ୍ର ଦେଖିବା। An eight spoked wheel of Vishnu. ଯୋଉ ଆପଣମାନଙ୍କର ନୀଳଚକ୍ରଟା କ'ଣ? ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, eight spoked wheel of Vishnu. It is made out of କ'ଣ? ଅଷ୍ଟ ଧାତୁରେ ତିଆରି, an alloy of eight metal and is considered sacrosanct. ବହୁତ ପବିତ୍ର ବୋଲି ମାନନ୍ତି ଆଉ ଅଷ୍ଟ ଧାତୁ 8 ମେଟାଲ୍ସରେ ଏଟା ତିଆରି ନୀଳଚକ୍ର, ଆମର ପତିତ ପାବନ ବାନା ଆଉ ନୀଳଚକ୍ର। ବୁଝିହେଲା? ଦେଖନ୍ତୁ, ଇଏ ଆପଣଙ୍କର ପତିତ ପାବନ ବାନା ଆଉ ନୀଳଚକ୍ର। ଜଗନ୍ନାଥ ଟେମ୍ପଲ ମୁଁ କହିଛି ଇଏ କ'ଣ ଟେମ୍ପଲ ଆର୍କିଟେକ୍ଚରର। ଇଏ ଆପଣଙ୍କର ଅମଲକ, ଇଏ ବେକି, ଖପୁରୀ, କଳସ, ଆୟୁଧ। ବୁଝିଲା ନା ବୁଝିହେଲାନି? ଆମେ ପଢିଥିଲେ ପ୍ରିଭିୟସ୍ କ୍ଲାସରେ, ହେଲା? ମସ୍ତକକୁ ଆମେ କେତେ ଭାଗରେ ଡିଭାଇଡ କରିଛେ, ତ ସେଇଟା ଆପଣମାନଙ୍କୁ ଲେବଲିଂ ମୁଁ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖିବା ନେକ୍ସଟ। ହଁ, the Nata Mandira is a pyramidal in form. Nata Mandira କୋଉ ଭଳିଆ? Pyramidal form. It is a square room measuring 69 feet into 67 feet inside. The outside measurement of it is a square of 80 feet. Then the Nata Mandira depict the story of କ'ଣ? Kanchi Kaveri expedition. ଆପଣମାନେ ଜାଣିଛନ୍ତି ରାଜା କିଏ? ପୁରୁଷୋତ୍ତମ ଦେବ ଯାଇଥିଲେ କ'ଣ କାଞ୍ଚି ଅଭିଯାନରେ, ପଦ୍ମାବତୀଙ୍କୁ ନେଇକି ଫେରିଥିଲେ। ତ ସେଇ କାଞ୍ଚି କାବେରୀ ଗାଥାଟା କ'ଣ ହେଇଛି? ଡେପିକ୍ଟ ହେଇଛି ଆପଣମାନଙ୍କର କୋଉଠି? ନାଟ ମନ୍ଦିରରେ ଡେପିକ୍ଟ ହେଇଛି କ'ଣ? କାଞ୍ଚି କାବେରୀ ଏକ୍ସପେଡିସନ।
କେମିତି ପୁରୁଷୋତ୍ତମ ଦେବ ଯାଇଥିଲେ, ଭଗବାନଙ୍କୁ ଅନୁରୋଧ କରିଥିଲେ, ଭଗବାନ ଆପଣ ମୋ ସହିତ ଚାଲନ୍ତୁ ଯୁଦ୍ଧ କରିବା ପାଇଁ, ସେ ମାନେ କାଞ୍ଚିର ରାଜା ମୋତେ କ'ଣ କହିଛନ୍ତି, ତାଙ୍କ ଝିଅକୁ ବାହା ଦେବେନି ବୋଲି ମୋତେ କହିଛନ୍ତି। କ'ଣ ଯେ ଗୋଟେ ଚଣ୍ଡାଳକୁ ମୁଁ ମୋ ଝିଅକୁ ବାହା ଦେବିନି, ଯିଏ ଜଗନ୍ନାଥଙ୍କର ଛେରା ପହଁରା କରୁଛନ୍ତି ମୁଁ ପୁଣି ତାଙ୍କୁ ମୋ ଝିଅକୁ ବାହା ଦେବି, ତ ଆପଣ ଚାଲନ୍ତୁ। ତ ଜଗନ୍ନାଥ ବଳଭଦ୍ର କ'ଣ କଲେ? କଳା ଘୋଡ଼ା ଧଳା ଘୋଡ଼ାରେ ଯାଇଥିଲେ। ଆପଣମାନେ ଜାଣିଥିବେ ମାଣିକପାଟଣା, ମାଣିକଠାରୁ ଦହି ପିଇକି ଯାଇଥିଲେ। ଦେନ୍ ସେଇ ଉପାଖ୍ୟାନଟା ଆପଣମାନଙ୍କର କ'ଣ ଲେଖା ହେଇଛି? ନାଟ ମନ୍ଦିରରେ ଡେପିକ୍ଟ ହେଇଛି। ବୁଝିହେଲା? ଯିବା ନେକ୍ସଟ, ଦେଖିବା କ'ଣ ଅଛି ପୁଣି। The Nata Mandira and Bhogamandapa is a pyramidal structure measuring 58 feet into 56 feet. The sculpture in this structure depict mainly stories କ'ଣ? Sri Krishna's life, like କ'ଣ? Playing the flute, ବଂଶୀ ଯେତେବେଳେ ବଜାଉଥିଲେ, when the cow listened to it with upraised head, and Krishna's various pose, his play with the cowherd women in the boat and Dola Yatra. କ'ଣ କ'ଣ ଡେପିକ୍ଟ ହେଇଛି ଆପଣମାନଙ୍କର? ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ କ'ଣ କରିଥିଲେ, ଆପଣମାନଙ୍କର ତାଙ୍କର ଲୀଳାଟା ବର୍ଣ୍ଣନା କରାହେଇଛି। ଯେମିତିକି କ'ଣ, ସେ ନିଜର ବଂଶୀ ସହ ବଂଶୀ ବଜାଉଥିଲେ ଯେତେବେଳେ କାଉ ମାନେ କ'ଣ କରୁଥିଲେ? ନିଜର ହେଡ୍ ଅପ୍ରେଜ୍ ହେଡ୍ରେ ତାଙ୍କର ବଂଶୀ ଶୁଣୁଥିଲେ, ଆଉ ଗୋପୀମାନେ ଯେଉଁ ଆସିକି ଆପଣମାନଙ୍କର କ'ଣ କରୁଥିଲେ? ଶ୍ରୀକୃଷ୍ଣଙ୍କର ବଂଶୀ ମଧ୍ୟ ଶୁଣୁଥିଲେ। ଆଉ କ'ଣ, ଶ୍ରୀକୃଷ୍ଣଙ୍କର ଭ୍ୟାରିୟସ୍ ପୋଜ୍, ସେ ସବୁ ବିଷୟରେ ମଧ୍ୟ କ'ଣ କରାହେଇଛି ଏଠି ଡେପିକ୍ଟ ହେଇଛି। Then the scene of Indra Sabha, Rajyabhisheka of Ramachandra and God Shiva sitting on his bull. ଆହୁରି କ'ଣ ଅଛି? ଇନ୍ଦ୍ରସଭା ର ସିନ୍ ଅଛି। ଆଉ ଗୋଟେ ସେକେଣ୍ଡ, ହଁ, ଇନ୍ଦ୍ରସଭାର ସିନ୍ ଅଛି। ଆଉ କ'ଣ ଅଛି ଆପଣମାନଙ୍କର? ଲର୍ଡ ଶିବ ଯିଏ ନିଜର ନନ୍ଦୀଙ୍କ ଉପରେ ବସିକି, ସେ ପିକ୍ଚର ମଧ୍ୟ ଅଛି। ଦେନ୍ ଆଉ କ'ଣ ଅଛି? ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ, ସେ ମଧ୍ୟ ଡିପିକ୍ଟ କରାହେଇଛି। ବୁଝିଲା? ଯିବା ନେକ୍ସଟ। ଇଏ ଆପଣମାନଙ୍କର କାଞ୍ଚି କାବେରୀ ଏକ୍ସପେଡିସନ ହେଲା। ଏଇଟା ଆପଣମାନଙ୍କର ପଟ୍ଟଚିତ୍ରର ଗୋଟେ ପଟ୍ଟଚିତ୍ର ଅଙ୍କନ କରାହେଇଛି ଯୋଉ, ସେଇଟାର ଗୋଟେ ପିକ୍ଚର। ଦେନ୍ ଦେଖିବା, the gateways of the temple added କ'ଣ? Grandeur to the structure. Gateway କ'ଣ? ଆମେ ଇଷ୍ଟର୍ନ ଗେଟ୍କୁ, ଚାରିଟା ଗେଟ୍ ଅଛି ଆମେ ଜାଣିଛେ, ସିଂହଦ୍ୱାର, ଅଶ୍ୱଦ୍ୱାର, ହସ୍ତିଦ୍ୱାର ଆଉ ବ୍ୟାଘ୍ରଦ୍ୱାର। କୋଉ ପଟର ଗେଟ୍କୁ ଆମେ କ'ଣ କହୁଛେ ଦେଖିବା। ଇଷ୍ଟର୍ନ ଗେଟ୍କୁ ଆମେ ସିଂହଦ୍ୱାର ବୋଲି କହୁଛେ। ଏଇ ଚାରିଟା ଗେଟ୍ କାହାକୁ ଡିନୋଟ୍ କରୁଛି? ଆପଣମାନଙ୍କର ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ବୁଝିହେଲା? ଦେନ୍ ଦେଖିବା ନେକ୍ସଟ କ'ଣ? On either side of the entrance, the figure of the big crouching lion with a crown on the head is found. କ'ଣ ଯୋଉ ଗୋଟେ ଫିଗର କାହାର ଅଛି? ଗୋଟେ ଲାୟନ ୱିଥ୍ ଏ କ୍ରାଉନ୍, ଗୋଟେ କ୍ରାଉଚିଂ ଲାୟନ ଅଛି, on the head is found ଆମେ ପାଉଛେ। ଆଉ ଜୟ ବିଜୟ ଦ୍ୱାର ଯୋଉ ଜଗିଛନ୍ତି ଦୁଇ ଜଣ ଦ୍ୱାରପାଳ, ତାଙ୍କୁ ଆମେ କ'ଣ କହୁଛେ? ଜୟ ଆଉ ବିଜୟ। ସିଂହ ଦ୍ୱାରରେ ଦେଖିବା ତାର picture. The robust figure of Jaya and Vijaya, ଏଇ ଯୋଉ ଜିନିଷଟା ମୁଁ ଏବେ କହୁଥିଲି। This gate is the main entrance to the temple, ଯୋଉଠିକି କ'ଣ ଅଛି ଆପଣମାନଙ୍କର? ଅରୁଣ ସ୍ତମ୍ଭ ଅଛି, ଯୋଉଟାକି କୋଉଠି ଫର୍ଷ୍ଟ ଥିଲା? ଆପଣମାନଙ୍କର କୋଣାର୍କ ସନ୍ ଟେମ୍ପଲରେ ଥିଲା। ବଟ୍ ତାକୁ ଅରୁଣ ସ୍ତମ୍ଭ, ଅରୁଣ ମିନ୍ସ କ'ଣ? ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି କ'ଣ? ଅରୁଣ। ତ ଅରୁଣ ସ୍ତମ୍ଭ କେବେ ଆସିଲା ପୁରୀ ଟେମ୍ପଲକୁ, ପୁଣି କେବେ ଏଷ୍ଟାବ୍ଲିଶ ହେଇଛି ସେଇଠି? ମରାଠା ମାନଙ୍କ ଟାଇମରେ ସେମାନେ କ'ଣ କରିଥିଲେ? ଅରୁଣ ସ୍ତମ୍ଭକୁ ଆଣିଥିଲେ ଆପଣମାନଙ୍କର କୋଣାର୍କ ସନ୍ ଟେମ୍ପଲରେ, ଆଉ ଏଷ୍ଟାବ୍ଲିଶ କରେଇଥିଲେ କୋଉଠି? ଆପଣମାନଙ୍କର ପୁରୀର ଜଗନ୍ନାଥ ଟେମ୍ପଲରେ। ସେଇ ଜିନିଷଟା, this gate contain this image of କ'ଣ? Patita Pavana, Ganesha, Hanuman, etcetera. Then in front of the gate is Aruna Stambha, ମୁଁ କହିଲି Surya pillar, which was brought from Konark Sun Temple and installed in Maratha rule. Maratha ମାନଙ୍କ ସମୟରେ ଏଟାକୁ ଇନଷ୍ଟଲ୍ କରାହେଇଛି। ଦେନ୍ ସଦର୍ନ ଗେଟ୍, ଯୋଉଟାକି ଆମେ କ'ଣ କହୁଛେ? ଅଶ୍ୱଦ୍ୱାର ବୋଲି କହୁଛେ। ବୁଝିହେଲା? ଅଶ୍ୱଦ୍ୱାର ବୋଲି ଆମେ ସଦର୍ନ ଗେଟ୍କୁ କହୁଛେ। ଦେନ୍ କ'ଣ? This gate is so named because two big horses, ଧଳା ଘୋଡ଼ା ଆଉ କଳା ଘୋଡ଼ା, ଯୋଉଟାକି ଭଗବାନ ଯାଇଥିଲେ କାଞ୍ଚି କାବେରୀ ଏକ୍ସପେଡିସନରେ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଧଳା ଘୋଡ଼ା କଳା ଘୋଡ଼ାରେ ସେଇଠି କ'ଣ ହେଇଛନ୍ତି? ଅବସ୍ଥାନ କରିଛନ୍ତି। With their rider Balabhadra and Jagannath are found in the plaster. Then this remind the people regarding the Kanchi Kaveri expedition. ବୁଝିଲା? ମୁଁ ପୁରା କହିଛି ଆପଣମାନଙ୍କୁ ପ୍ରିଭିୟସ୍ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କ ବିଷୟରେ ପଢ଼େଇଥିଲି, ଏଇ କାଞ୍ଚି କାବେରୀ ଏକ୍ସପେଡିସନ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ପୁଣି ଏଗେନ୍ ଏଇଟା କହିଲି, ଯେଉଁ ଆପଣମାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ଯାଇଥିଲେ କାଞ୍ଚି ଅଭିଯାନରେ ରାଜା ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ, ସେଇ ଜିନିଷଟା କୁ କମେମୋରେଟ୍ କରିବା ପାଇଁ ଅଶ୍ୱଦ୍ୱାରରେ ଦୁଇଟା ବିଗ୍ ହର୍ସ, ଧଳା ଘୋଡ଼ା ଆଉ କଳା ଘୋଡ଼ା। ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, ଇଏ ଆପଣଙ୍କର ଜୟ ବିଜୟ। ଦେନ୍ ଏଇଟା ଆପଣଙ୍କର ସିଂହଦ୍ୱାର। ଦେଖିଲେ, ଏଇଟା ସିଂହଦ୍ୱାର। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ, ଯାହାକୁ କି ଅଣା ହେଇଛି କୋଉଠୁ?
କୋଣାର୍କ ସନ୍ ଟେମ୍ପଲରୁ। ଅରୁଣ ମିନ୍ସ କ'ଣ ଆପଣମାନଙ୍କର ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ତ ଅରୁଣ ସ୍ତମ୍ଭ ମାନେ ଯେଉଁ ଆସିଛି ମରାଠା ରୁଲରେ କୋଉଠୁ? କୋଣାର୍କ ସନ୍ ଟେମ୍ପଲରୁ ଆପଣମାନଙ୍କର ଜଗନ୍ନାଥ ଟେମ୍ପଲକୁ। ବୁଝିଲା? ଯିବା ନେକ୍ସଟ। ତାପରେ ଦେଖିବା ନର୍ଦର୍ନ ଗେଟ୍କୁ ଆମେ କ'ଣ କହିଲେ? ନର୍ଦର୍ନ ଗେଟ୍କୁ ଆମେ କ'ଣ କହିଲେ? ହସ୍ତି ଦ୍ୱାର ବୋଲି କହିଲେ, ଯୋଉଠିକି କ'ଣ ଅଛନ୍ତି? ଦୁଇଟା କୋଲୋସାଲ ଏଲିଫେଣ୍ଟ ଅଛନ୍ତି। ଆଉ ଲାଷ୍ଟ ଏଣ୍ଟ୍ରାନ୍ସ ଗେଟ୍କୁ ଆମେ କ'ଣ କହିଲେ? ବ୍ୟାଘ୍ର ଦ୍ୱାର ବୋଲି କହିଲେ। ବୁଝିଲା? ବ୍ୟାଘ୍ର ଦ୍ୱାର ବୋଲି କହିଲେ। ଦେନ୍ କ'ଣ ଦ ରିଲିଜିୟସ୍ ସିଗ୍ନିଫିକାନ୍ସ କ'ଣ? ଲାୟନ ମିନ୍ସ କ'ଣ? ଧର୍ମ। ଲାୟନ ଡିନୋଟ୍ସ କ'ଣ ଆପଣମାନଙ୍କର ଧର୍ମ। ଯେମିତି ଏବେ କହିଥିଲି ଧର୍ମ ଅର୍ଥ କାମ ମୋକ୍ଷ, ସେମିତି ଦେଖିବା ଅଶ୍ୱ ସିଗ୍ନିଫାଇଜ କ'ଣ? ଜ୍ଞାନ। ଅଶ୍ୱ କ'ଣ ସିଗ୍ନିଫାଇଜ କରୁଛନ୍ତି? ଜ୍ଞାନକୁ। ଦେନ୍ ହସ୍ତି କ'ଣ କରୁଛନ୍ତି? ଐଶ୍ୱର୍ଯ୍ୟକୁ ସିଗ୍ନିଫାଏ କରୁଛନ୍ତି। ବ୍ୟାଘ୍ର ରିନନ୍ସିଏସନ। ହେଲା, ବୁଝିହେଲା? ଲାୟନ କାହାକୁ ଡିନୋଟ୍ କରୁଛନ୍ତି, କାହାକୁ ସିଗ୍ନିଫାଇଜ କରୁଛନ୍ତି ଲାୟନ? ଆପଣମାନଙ୍କର ଧର୍ମକୁ। ସେମିତି ଅଶ୍ୱ କ'ଣ କରୁଛନ୍ତି? ସିଗ୍ନିଫାଇଜ ଜ୍ଞାନ। ଦେନ୍ ଆପଣମାନଙ୍କର ହସ୍ତି ସିଗ୍ନିଫାଇଜ କ'ଣ? ଐଶ୍ୱର୍ଯ୍ୟ। ଦେନ୍ ଆପଣମାନଙ୍କର କ'ଣ ବ୍ୟାଘ୍ର ସିଗ୍ନିଫାଇଜ କ'ଣ କରୁଛନ୍ତି? ରିନନ୍ସିଏସନ। ବୁଝିହେଲା? ଚାରିଟା ଦ୍ୱାର କାହାକୁ କାହାକୁ କ'ଣ ସିଗ୍ନିଫାଇଜ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଟେମ୍ପଲ। ଦେଖିବା ନେକ୍ସଟ କ'ଣ? Immediately after the entrance to the temple through Singhadwar, a pilgrim must cross କ'ଣ? 22 ପାହାଚ। ବୁଝିଲା? 22 ପାହାଚ। ମୁଁ କହିବି ଏବେ ଜଗନ୍ନାଥ କଲ୍ଟ କେମିତି, ଜଷ୍ଟ ସରୁ ଆମେ ଟେମ୍ପଲ ଆର୍କିଟେକ୍ଚର ପଢ଼ି ସାରିଲେ ମୁଁ କହିବି କେମିତି ଜଗନ୍ନାଥ ମନ୍ଦିରର ନିର୍ମାଣ ହେଇଥିଲା ସବୁ ଜିନିଷ। ତ 22 ପାହାଚ ଯେତେବେଳେ ନିର୍ମାଣ ହେଇଥିଲା, as per the Hindu belief, Hindu belief ଅନୁସାରେ ରିପ୍ରେଜେଣ୍ଟ କ'ଣ କରେ? 22 sins, 22 ପାପ of human life. When one crosses this step, he cross all the sins and attain punya. ସେଇ ଯୋଉ 22 ପାହାଚକୁ ଜଣେ ଯେତେବେଳେ କ୍ରସ୍ କରିକି ଯାଏ, ଓଭରକମ୍ କରିକି ଯାଏ, କ'ଣ କୁହାଯାଏ? 22 ସିନ୍, ଯୋଉ ପାପ କରିଥାଏ ସେ ସବୁ ଧୋଇ ହେଇଯାଏ। ବୁଝିହେଲା 22 ପାହାଚର ମହିମା କ'ଣ? ଦେନ୍ ଦେଖିବା ନେକ୍ସଟ। ହଁ, ଏଇଟା ଦେଖନ୍ତୁ ଆପଣଙ୍କର ୱେଷ୍ଟର୍ଣ୍ଣ ଗେଟ୍ କ'ଣ, ଯୋଉଟାକି ଆପଣମାନଙ୍କର କ'ଣ ବ୍ୟାଘ୍ର ଦ୍ୱାର, ସରି, କ'ଣ ଆପଣମାନଙ୍କର ବ୍ୟାଘ୍ର ଦ୍ୱାର। ଇଏ ହେଉଛି ଆପଣମାନଙ୍କର କ'ଣ ସଦର୍ନ ଗେଟ୍, ଅଶ୍ୱଦ୍ୱାର। ଦେଖନ୍ତୁ ଏଇଟା କଳା ଘୋଡ଼ା ଆଉ ଧଳା ଘୋଡ଼ା, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର। ଦେନ୍ ଇଏ ଆପଣଙ୍କର କ'ଣ ସିଂହଦ୍ୱାର, ଇଷ୍ଟର୍ନ ଗେଟ୍ ଦେଖିପାରୁଛନ୍ତି, ଅରୁଣ ସ୍ତମ୍ଭ ଅଛନ୍ତି। ଦେନ୍ କ'ଣ ଏଇଟା ଆପଣମାନଙ୍କର ନର୍ଦର୍ନ ଗେଟ୍, ଯୋଉଟାକି ଆମେ ହସ୍ତି ଦ୍ୱାର ବୋଲି କହୁଛେ। ବୁଝିହେଲା? ଦେନ୍ ଦେଖିବା ନେକ୍ସଟ। ହଁ, there are about 30 smaller temples and shrines within the temple complex where active worship is regularly conducted. ଯୋଉ ଆପଣମାନଙ୍କର କ'ଣ ହୁଏ, ସବୁଦିନ ପୂଜା ଅର୍ଚ୍ଚନା କରାଯାଏ ଭଗବାନ ମାନଙ୍କର। There are some temples are considered significant and generally visited before the main temple of Jagannath, the Ganesh temple near the Kalpavata banyan tree and Bimala temple, Nilamadhava temple, Gopal Ballabh temple and Lakshmi temple. ଆଉ ଅଛନ୍ତି କିଏ? ବିମଳା ଟେମ୍ପଲ, ଯାହାଙ୍କ ପାଖରେ କ'ଣ ଆପଣମାନଙ୍କର ମହାପ୍ରସାଦ ଲାଗି ସାରିଲା ପରେ ଜଗନ୍ନାଥଙ୍କୁ ଦିଆଯାଏ। ତ ନେକ୍ସଟ ଦେଖିବା କ'ଣ? The Bimala temple is considered one of the most important of the Shakti Pithas. It is located near କୋଉଠି? ରୋହିଣୀ କୁଣ୍ଡ ପାଖରେ ଲୋକେଟେଡ୍ ଅଛି। In the temple complex, until food offered to Jagannath is offered to goddess Bimala, it is not considered Mahaprasad. ଯେତେବେଳେ ବିମଳାଙ୍କୁ ଆଗେ ବିମଳାଙ୍କୁ ସମର୍ପଣ କରାଯାଏ, ତାପରେ ମହାପ୍ରସାଦ ବୋଲି ଆମେ ତାକୁ କହୁ। ଦେନ୍ ଭଗବାନ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। The temple of Lakshmi, the consort of Jagannath, has an important role in ritual in the main temple. There are other shrines dedicated to Kanchi Ganesh, Shiva, Surya, Saraswati, Bhubaneswari, Narasimha, Rama and Hanuman. ବୁଝିହେଲା କ'ଣ କ'ଣ ଟେମ୍ପଲ ଶ୍ରାଇନରେ ଅଛନ୍ତି? ଆପଣମାନଙ୍କର ମେନ୍ ଟେମ୍ପଲର ପାର୍ଶ୍ୱ ଦେବତା ମାନେ କ'ଣ କ'ଣ ଅଛନ୍ତି ସବୁ ଏଇମାନେ ଏଇ ଭଗବାନ ମାନେ ସବୁ ଅଛନ୍ତି। ଦେଖିବା ନେକ୍ସଟ କ'ଣ ଅଛି। ହଁ, ଏ ଆପଣଙ୍କର ମହାପ୍ରସାଦ। ହଁ, ଏଇଟା କଳ୍ପବଟ, ସ୍ୟାଟେଲାଇଟ୍ ଭ୍ୟୁ ଗୋଟେ, ଏଇଟା କଳ୍ପବଟ। ଇଏ ଆପଣଙ୍କର ରୋହିଣୀ କୁଣ୍ଡ। ଦେନ୍ ଇଏ ଆପଣଙ୍କର ଟେମ୍ପଲ ଯୋଉ ପ୍ରସାଦ ଯୋଉଠି ତିଆରି ହୁଏ, ରୋଷଶାଳା। ଦେନ୍ ଦେଖିବା ନେକ୍ସଟ। ହଁ, ଦେର୍ ଆର୍ ମେନି ମଣ୍ଡପସ୍, ଯେମିତିକି ବହୁତ ସାରା ମଣ୍ଡପସ୍ ଅଛି। ଆଉ କ'ଣ? Pillared hall on the raised platform within the temple complex meant for religious congregation. କ'ଣ କାହାକୁ ସିଗ୍ନିଫାଏ କରୁଛି? ଯୋଉ ମେନ୍ ଟେମ୍ପଲରେ ଯୋଉ ଆପଣମାନଙ୍କର ଅଛି ରେଜ୍ଡ ପ୍ଲାଟଫର୍ମ ଆଉ ମେନି ମଣ୍ଡପସ୍, କ'ଣ ସିଗ୍ନିଫାଇ କରୁଛି? ରିଲିଜିୟସ୍ କଂଗ୍ରିଗେସନକୁ ସିଗ୍ନିଫାଇ କରୁଛି। Then the most prominent is the Mukti Mandapa, the congregation hall of the holy seat of selected literate Brahmins. ଯୋଉଠି କୋଉମାନେ ବସନ୍ତି? ଯୋଉମାନେ ଲିଟରେଟ୍ ବ୍ରାହ୍ମଣ। ମୁକ୍ତି ମଣ୍ଡପ କ'ଣ କୁହନ୍ତି? ସେଇଠିକି ଗଲେ ଆପଣମାନଙ୍କର ମୁକ୍ତି ହେଇଯିବ। Then the temple's kitchen is the second largest in the world. ଟେମ୍ପଲର kitchen ଯେଉଁ ଆପଣମାନଙ୍କର ରୋଷଶାଳା ଅଛି, ଏଇଟା ହେଉଛି କ'ଣ? ସେକେଣ୍ଡ ଲାର୍ଜେଷ୍ଟ ଇନ୍ the କ'ଣ? World. Tradition hold that all the Mahaprasada that is cooked in the temple kitchen is supervised by goddess Lakshmi. ଲକ୍ଷ୍ମୀଙ୍କୁ ଆଉ କ'ଣ କୁହାହେଉଛି? ଦେବୀ ଅନ୍ନପୂର୍ଣ୍ଣା ବୋଲି କୁହାହେଉଛି। ସେଇଥିପାଇଁ ସେ କ'ଣ କରନ୍ତି? ସୁପରଭାଇଜ କରନ୍ତି ଟେମ୍ପଲର କିଚେନକୁ। ସେ ନିଜେ ହିଁ ଖାଦ୍ୟ ତିଆରି କରନ୍ତି ବୋଲି ଏମିତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। The empress of the temple herself, ଯିଏକି କ'ଣ? ଗଡେସ୍ ଲକ୍ଷ୍ମୀ। ସେଇଥିପାଇଁ ଆମେ କ'ଣ କହୁଛେ? ଶ୍ରୀ ମନ୍ଦିର। ଶ୍ରୀ ଯୋଉଟାକି ଲକ୍ଷ୍ମୀଙ୍କର ଅନ୍ୟ ନାମ, ସେଇଥିପାଇଁ ଆମେ ତାଙ୍କୁ ଶ୍ରୀ ମନ୍ଦିର ବୋଲି କହୁଛେ। And that if the food prepared has any fault, ଯଦି କିଛି ବି ଫଲ୍ଟ ରହିଲା, a shadow dog appears near the temple. ଗୋଟେ ଡଗ୍ର ସ୍ୟାଡୋ କୋଉଠି ଆପଣମାନଙ୍କର ଆପିୟର ହେବ? ଟେମ୍ପଲର ମାନେ କିଚେନ୍ ପାଖରେ, a sign of her displeasure, ଯୋଉଟାକି କ'ଣ ଡିନୋଟ୍ କରିବ? ଲକ୍ଷ୍ମୀଙ୍କର ଡିସପ୍ଲେଜରକୁ କି କିଛି ବି ଗୋଟେ ଫଲ୍ଟ ଅଛି ଫୁଡ୍ ପ୍ରିପାରେସନରେ। As 56 varieties of food produced are vegetarian and prepared without onion and garlic. ଆଉ କୌଣସି ଫରେନ୍ ଜିନିଷ ଯେମିତିକି ଆଳୁ ହଉ, ଏସବୁ ମହାପ୍ରସାଦରେ ପଡ଼େ ନାହିଁ। ଭଗବାନ ଏଇସବୁ ଜିନିଷ ଖାଆନ୍ତି ନାହିଁ। ଦେନ୍ ଓନିଅନ୍ ଆଉ ଗାର୍ଲିକ୍ ମଧ୍ୟ ପଡ଼େ ନାହିଁ। ଦେଖିବା ନେକ୍ସଟ। ଏମିତି ହିଁ ଆପଣମାନଙ୍କର କ'ଣ ହୁଏ? ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟେ ପରେ ଗୋଟେ ଆପଣମାନଙ୍କର ଯେଉଁ ଅଛି କଢ଼ୁଆ, ସେଇଟାକୁ ରଖିକି ଏକା ଥରରେ ସେଇଟା ପ୍ରିପେୟାର ହେଇଯାଏ। ଅଲଗା ଅଲଗା ପ୍ରିପେୟାର କରିବାକୁ ପଡ଼େ ନାହିଁ। ଦେଖିବା ନେକ୍ସଟ କ'ଣ। ଗୋଟେ ସେକେଣ୍ଡ। ହଁ, ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଯେଉଁ ଆପଣମାନଙ୍କର କ'ଣ ହେଇଛି, ହେରିଟେଜ୍ କରିଡର ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଫାଉଣ୍ଡେସନ ଲେଡ୍ କରାହେଇଥିଲା, ସେଇଟା ସରିଯାଇଛି। The Srimandir Parikrama, also known as Shri Jagannath Heritage Corridor. ଆମେ କ'ଣ କହୁଛେ? ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ବୋଲି କହୁଛେ। 775 meter long corridor around the କ'ଣ? Jagannath Temple. Then it has been built to provide expansive and unobstructed corridor around the Meghanada Pacheri for giving an opportunity to devotees and pilgrim to have a better darshana with the temple. Nilachakra, Meghanada Pacheri, similar to the Kasi Vishwanath corridor of the Kasi Vishwanath temple in Varanasi. ଯେମିତି ବାରାଣସୀରେ କାଶୀ ବିଶ୍ୱନାଥ ଟେମ୍ପଲଙ୍କର କରିଡର ବନା ହେଉଛି, ସେଭଳିଆ ଆପଣମାନଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲରେ କ'ଣ ବନା ହେଇଛି? ମନ୍ଦିର ପରିକ୍ରମା ଶ୍ରୀ ଜଗନ୍ନାଥ କରିଡର ବନା ହେଇଛି। କାହିଁକି ଯେ ଯେଉଁମାନେ ଡିଭୋଟିଜ୍ ମାନେ ଆସିବେ, ପିଲଗ୍ରିମେଜ ମାନେ ଆସିବେ, ତାଙ୍କୁ କ'ଣ ହେବ ନାହିଁ? ଅବଷ୍ଟ୍ରକ୍ସନ୍ ହେବ ନାହିଁ ଆଉ ସେମାନେ ଭଲରେ ଦର୍ଶନ କରିପାରିବେ। The corridor provides several facilities and amenities for giving pilgrim and visitors a hassle-free and memorable କ'ଣ experience and for a strengthening safety security of the temple and the devotees. The construction began on the corridor after Chief Minister Naveen Patnaik and the incumbent King Kana Gajapati Maharaj and of Puri as well as the Adya Sevaka and the chief servitor of the Kana Jagannath Temple Dibya Singha Deva laid the foundation stone for its November 2021. ଶେଷ ହେଇଯାଇଛି ସେ ଫାଉଣ୍ଡେସନ ଯେଉଁ ଲେଡ୍ କରାହେଇଥିଲା। It was inaugurated and opened to the public by Chief Minister Naveen Patnaik and King Dibya Singha Deva 17 January 2024. ବୁଝିହେଲା? ଯିବା ନେକ୍ସଟ ସ୍ଲାଇଡକୁ। ଏଇଟା ଆପଣଙ୍କର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ଏଇ ଯୋଉ ପୁରା ବଡ଼ ବାଉଣ୍ଡ୍ରିଜଟା ଦେଖୁଛନ୍ତି, ସେ ସବୁ ସେମିତି ହିଁ ବନା ହେଇଛି। ଦେନ୍ ଦେଖିବା ନେକ୍ସଟ। ହଁ, ଆପଣମାନଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ କେବେ ପଡ଼େ, ମୋତେ ଆପଣମାନେ ଏଇଟା କମେଣ୍ଟ ବକ୍ସରେ କହିବେ। ଫାର୍ଷ୍ଟ ଷ୍ଟାର୍ଟ ହୁଏ ଆପଣମାନଙ୍କର ରଥ ନିର୍ମାଣ କାର୍ଯ୍ୟ କୋଉଠୁ? ଅକ୍ଷୟ ତୃତୀୟ ଠାରୁ ରଥ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହୁଏ। ଦେନ୍ ଇଏ ଆପଣଙ୍କର ପିକ୍ଚର ଯେଉଁ ଆପଣମାନଙ୍କର ନିହାତି ଜାଣିପାରୁଥିବେ, ସ୍ନାନ ପୂର୍ଣ୍ଣିମାର ପିକ୍ଚର। ଭଗବାନ ଦେନ୍ ତାପରେ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରୁହନ୍ତି। ଦେନ୍ ଇଏ ଆପଣଙ୍କର ରଥଯାତ୍ରାର ଇମେଜ। ଦେନ୍ ଦେଖିବା, ହଁ, ଯାଆନ୍ତି ମାଉସୀ ମାଙ୍କ ମନ୍ଦିରକୁ କେତେ ଦିନ ପାଇଁ? ନବଦିନାତ୍ମକ ଯାତ୍ରାରେ ଯାଇକି। ଦେନ୍ ତାପରେ ବାହୁଡ଼ା ଯାତ୍ରା, ହଁ ସରି, ହେରା ପଞ୍ଚମୀ ମା ଲକ୍ଷ୍ମୀ ଆସନ୍ତି। ଯେହେତୁ ମା ଲକ୍ଷ୍ମୀଙ୍କୁ ନେଇକି ଆସିନଥାନ୍ତି, ସେ କାହା ସହିତ ଆସିଥାନ୍ତି? ପ୍ରଭୁ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ସହିତ। ସେଇଥିପାଇଁ ମା ରାଗିକି ଆସନ୍ତି ହେରା ପଞ୍ଚମୀ ଦିନ। କ'ଣ ପାଇଁ? ରଥ କାଠ ଭାଙ୍ଗିବା ପାଇଁ। ଆଉ ରଥ ସେଇଦିନ କ'ଣ ହୁଏ? ଦକ୍ଷିଣ ମୋଡ଼ ହୁଏ। ଦେନ୍ ଦେଖିବା ନେକ୍ସଟ, ଏ ଆପଣଙ୍କର ବାହୁଡ଼ା ଯାତ୍ରା। ଦେନ୍ ସୁନାବେଶ। ସୁନାବେଶ କାହା ଟାଇମ୍ରୁ ଚାଲି ଆସିଛି? କାହା ଟାଇମ୍ରେ କିଏ ପପୁଲାରାଇଜ୍ କରିଥିଲେ ସୁନାବେଶକୁ? ଗଜପତି କପିଳେନ୍ଦ୍ର ଦେବ। ତାଙ୍କ ଟାଇମ୍ରେ ହିଁ ସୁନାବେଶ, ମହଣ ମହଣ ସୁନା ଯେଉଁ ଜୟ କରିକି ଆଣନ୍ତି ଗଜପତି ରାଜାମାନେ, ସେ କାହାକୁ ଡିନୋଟ୍ କରନ୍ତି, ସରି, କାହାକୁ ଆଜ ଏ କ'ଣ ଜୟ କରିବାର ସବୁ ଶ୍ରେୟ କାହାକୁ ଦିଅନ୍ତି? ପ୍ରଭୁ ଜଗନ୍ନାଥକୁ। ସେଇଥିପାଇଁ ସେ ସବୁ ସୁନା କାହାକୁ ଦାନ କରନ୍ତି? ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଦାନ କରନ୍ତି। ତାପରେ ଭଗବାନ ସେଇବେଠାରୁ ହିଁ ସୁନାବେଶ ବେଶୀ ପପୁଲାରାଇଜ ହେଲା। ଦେନ୍ ଦେଖିବା ନେକ୍ସଟ। ହଁ, ତାପରେ ଅଧରପଣା। ଏଇ ପଣା ମଣିଷମାନଙ୍କ ପାଇଁ ଉପଲବ୍ଧ ନୁହେଁ, ଯେଉଁମାନେ ଅଶରୀରୀ ଥାନ୍ତି, ପ୍ରେତାତ୍ମା ମାନେ ଥାନ୍ତି। ଭଗବାନଙ୍କୁ କେବେଠୁ ସେମାନେ ଅପେକ୍ଷା କରିଥାନ୍ତି। ଯେହେତୁ ବର୍ଷକରେ ଥରେ ରଥଯାତ୍ରା ପଡ଼େ, ସେବେ ରଥଯାତ୍ରାରେ ଭଗବାନ ଆସିକି ସେମାନଙ୍କୁ ମଧ୍ୟ କ'ଣ କରନ୍ତି? ମୋକ୍ଷ ପ୍ରାପ୍ତି କରନ୍ତି ଏଇ ଅଧରପଣା ଦ୍ୱାରା। ଦେନ୍ ଦେଖିବା, ଇଏ ଆପଣମାନଙ୍କର କ'ଣ? ନୀଳାଦ୍ରି ବିଜେ। କାଲି ଯେଉଁ ପର୍ବ ଆପଣମାନଙ୍କର ଥିଲା ନୀଳାଦ୍ରି ବିଜେ, ତ ଭଗବାନ ମା ଲକ୍ଷ୍ମୀ କ'ଣ କରିଥିବେ? ରାଗିଥିବେ। ଆଉ ଫାର୍ଷ୍ଟ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରେଇ ଦେଇଥିବେ, କିନ୍ତୁ ଜଗନ୍ନାଥ ଯେହେତୁ ଲକ୍ଷ୍ମୀଙ୍କୁ ନେଇକି ଯାଇନାହାନ୍ତି, ଲକ୍ଷ୍ମୀ ରାଗିଥିବେ। ଦେନ୍ ଏଇଟା ଆପଣଙ୍କର ରସଗୋଲା, ମାନେ ରସଗୋଲା ନେଇକି କ'ଣ କରିବେ? ପ୍ରଭୁ ଜଗନ୍ନାଥ ମାଙ୍କୁ ସନ୍ତୁଷ୍ଟ କରିବେ। ବୁଝିଲା? ଦେନ୍ ଏଇଠି ସରିଯାଇଛି ଆପଣମାନଙ୍କର କ'ଣ, ସରି, ହଁ, ଏଇଠି ସରିଯାଇଛି ଆପଣମାନଙ୍କର ଜଗନ୍ନାଥ ଟେମ୍ପଲର ଟେମ୍ପଲ ଆର୍କିଟେକ୍ଚର। ଯାହା ବି ଥିଲା ଆପଣମାନଙ୍କର ଜଗନ୍ନାଥ ରିଚୁଆଲ୍ସ, ଯାହା ବି ପର୍ବପର୍ବାଣୀ, ସବୁ ଜିନିଷ ବିଷୟରେ ଆମେ ଟିକେ ଟିକେ ସବୁ ଜାଣିଲେ। ଯେତେବେଳେ ବି ଜଗନ୍ନାଥ କଲ୍ଟ ବିଷୟରେ, ଜଗନ୍ନାଥ କଲ୍ଟ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବା, କେମିତି ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ରାଜା ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ, ବିଦ୍ୟାବତୀ, ଲଳିତା, କ'ଣ ସେମାନଙ୍କର ଥିଲା ରୋଲ୍ ଜଗନ୍ନାଥ ଟେମ୍ପଲ କନଷ୍ଟ୍ରକ୍ଟ କରିବାରେ, ତ କେମିତି ତାନ୍ତ୍ରିସିଜମ, ଶକ୍ତିଜିମ୍, ଶୈବିଜିମ୍ ଆଉ ଆପଣମାନଙ୍କର ବୁଦ୍ଧିଜିମ୍ ଆଉ ଜୈନିଜିମ୍ ରିଲେଟ୍ କରୁଛି ଜଗନ୍ନାଥ ଟେମ୍ପଲକୁ, ଜଗନ୍ନାଥ ମନ୍ଦିରକୁ। ତ ସେଇ ଜିନିଷ, ସେଇ ସବୁ ବିଷୟରେ ଆମେ ଜଗନ୍ନାଥ କଲ୍ଟ ବିଷୟରେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା, ବହୁତ ଡିଟେଲ୍ସରେ ପଢ଼ିବା। ଯେହେତୁ ଏଇଟା ଟେମ୍ପଲ ଆର୍କିଟେକ୍ଚର ବିଷୟରେ ଥିଲା, ଯାହା ଦରକାର ପଢ଼ିବା ଦରକାର, ସେଇ ଜିନିଷ ଆମେ ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? କୋଣାର୍କ ସନ୍ ଟେମ୍ପଲ ବିଷୟରେ ପଢ଼ିବା। ତ thank you.